ମା ସମଲେଇ, ଜୟ କୋଶଲ। ମୁଇଁ ସରୋଜ ପ୍ରଧାନ, କୋଶଲ ସଂଗ୍ରାମୀ। ଯେନ୍ତା ଦେଖୁନ୍, ଆମର୍ ପଦମପୁର, ବରଗଡ଼, ନୂଆପଡ଼ା, ବୁର୍ଲାରେ ଯେନ୍ ହିସାବେ ବ୍ଲଡ଼ର ଅଭାବ ହଉଛେ, ବହୁତ ମୁସ୍କିଲ। ଓ ପଜିଟିଭ୍ ବ୍ଲଡ଼ଟେ ଖୋଜିଲେ ବି ଆମେ କୌଣସି ଜାଗାରେ ପାଇ ନି ପାରବାର୍। ତାହେଲେ ଆମର୍ ଯେନ୍ ଟିମ୍ ଅଛନ୍ କୋଶଲ ସେନାର, ସଭେ ବିଚାରଟେ କଲୁ, ଗୋଟେ ଜନ୍ମଦିନ ଉପଲକ୍ଷେ ଗୋଟେ ବ୍ଲଡ଼ କ୍ୟାମ୍ପଟେ କରୁ ବୋଇଲୁ। ସେଥି ରଖିଛୁ। ଆମର୍ ଆଶା ଆଉ ବିଶ୍ୱାସ ଏତ୍କି ଅଛି, ବ୍ଲଡ଼ଲେ କୌଣସି ଲୋକର ଜୀବନ ଯେନି ଦଉଁ। ଆମେ ଯେନ୍ସି ହିସାବେ ବି ସେମାନଙ୍କୁ ବ୍ଲଡ଼ ଯେନୁ ହେଲେ ଯୋଗାମୁ ଆଉ ଆଗାମୀ ଦିନର ବ୍ଲଡ଼ଲେ କାହାରି ଜୀବନ ଯିବାର ଚାନ୍ସ ହିଁ ନି ଦଉଁ। ଯେତ୍କି ସହଯୋଗ ହେଇପାରବା ଆମର୍ ଆଡ଼ୁ, ଆମର୍ ଯେତ୍କି ପିଲା ବି ଅଛନ୍, ଯେତ୍କି ସମାଜ, ଆମର୍ ସଂଗଠନ ମାନେ ବି ଅଛନ୍, ସବୁ ସଂଗଠନ ମିଶିକରି କାହାରି ଜୀବନ ହିଁ ବ୍ଲଡ଼ ଲାଗି ଯେନି ଦଉଁ। ଆମର୍ ପଦମପୁର ହଉ, ବରଗଡ଼ ହଉ, ବୁର୍ଲା ହଉ, ନୂଆପଡ଼ା ହଉ, ଆମେ ଚାରି ହସ୍ପିଟାଲକେ ମେନ୍ କରି ଫୋକସ୍ କରିଛୁଁ। ଆମର ଚାରି ହସ୍ପିଟାଲରେ ହିଁ ବ୍ଲଡ଼ର ଅଭାବ ହେସି।
ମୁଇଁ ଦିବ୍ୟ କିଶୋର ପଣ୍ଡା, ଜ୍ଞାନ ଭାରତୀ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ। ଆମେ ତ ଜାନିଛୁଁ ରକ୍ତଦାନ ହଉଛେ ମହତଦାନ। ଆମେ ନିଜେ ବି ବଞ୍ଚିମା ଆଉ ରକ୍ତଦାନ ଦେଇକରି ଅନ୍ୟମାନଙ୍କୁ ବି ବଞ୍ଚାମା। ଆଉ ଯୁବପିଢ଼ିକେ ଗୋଟେ ଆହ୍ୱାନ ଯେ ଯେନ ବି ରକତ ଦରକାର ପଡ଼ୁଛେ, ସେଟା ରକ୍ତ ଭଣ୍ଡାରରେ ହଉ କିମ୍ବା କୌଣସି କିଏ ବି ଯଦି ଡାକୁଛେ ରକତ ଦେବାର୍ ଲାଗି, ସବୁ ଯୁବପିଢ଼ି ଆଗକେ ଆସୁନ୍ ଆଉ ରକତ ଦେବାର୍ ଲାଗି ଚେଷ୍ଟା କରୁନ୍। କାରଣ ତାକର ବୁନ୍ଦେ ରକତ ଆଉ ଜଣେକର ଜୀବନରେ ଖୁସି ଖିଲାବା, ଏଥିରେ ତ ସନ୍ଦେହ ନେନ। ଆର୍ ଯୁବପିଢ଼ିମାନଙ୍କୁ ଗୋଟେ ଆହ୍ୱାନ ଯେ ରାଷ୍ଟ୍ର ଗଠନର ଲାଗି ନିଶ୍ଚୟ ସେମାନେ ରକ୍ତଦାନ କରୁନ୍ ଆଉ ଜଣେ ଆଉ ଜଣେକେ ବଞ୍ଚିବାର୍ ଲାଗି ସାହାଯ୍ୟ କରୁନ୍।
ମୁଇଁ ଆଜି ଆମର ଯେନ୍ ସରୋଜ ପ୍ରଧାନ ଅଛନ୍ ଭାଇ, ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାମି ଯେ ତାଙ୍କର ଜନ୍ମଦିନ ଉଧେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ତାଙ୍କର ଅନୁଚିନ୍ତାଟା ଏତେ ମହତ୍ ଚିନ୍ତା ଯେ ଦେଖୁନ୍, ଆଜି ଦୁନିଆରେ ମାନେ ରକ୍ତର ଅଭାବ ଚାଲିଛେ, ଲୋକେ ରକ୍ତ ବିନା ମାନେ ତାଙ୍କର ଜୀବନ ଯାଉଛେ, ହଇରାଣ ବି ହଉଛନ୍ ଲୋକେ। ତ ଆଜି ଯେନ୍ ଯେତ୍କି ବି ରକ୍ତ କଲେକ୍ସନ୍ ହଉ, ଧରି ନଉନ୍ ଯେ ସେତ୍କିଟା ଜୀବନ ଆଜି ସେ ବଞ୍ଚେଇ ପାରିଛନ୍ ବୋଲିକିରି ମୋର ଆଶା ଏ। ଆଉ ତାଙ୍କୁ ଇ ଉତ୍ସବ ଇ ଉଧେ ମୁଇଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, କୃତଜ୍ଞତା ଜଣାମି ଯେ ସେ ଏନ୍ତା ଲୋକଙ୍କର ସେବା କରି ଚାଲିଥାଉନ୍, ଲୋକଙ୍କର ଜୀବନ ବଞ୍ଚେଇ ଚାଲିଥାଉନ୍। ଆଗାମୀ ଦିନରେ ବି ସେ ଏନ୍ତା ରକ୍ତଦାନ ଶିବିର ମାନେ ଆୟୋଜନ କରିକିରି ଲୋକଙ୍କର ସୁବିଧା ଅସୁବିଧାରେ ସହଭାଗୀ ହଉନ୍। ବିଲକୁଲ ଦେଖୁନ୍, ଆଜି ଯେନ୍ ପ୍ରକାର ଦୁନିଆ, ଯୁବପିଢ଼ିମାନେ ତ ବହୁତ ଆଗେଇ ଆସବାର୍ କଥା ଯେ ଏନ୍ତା ସାମାଜିକ କାମ କରବାର୍ ଲାଗି ସେମାନଙ୍କୁ ମାନେ ପ୍ରେରଣା ମିଲବାର୍ କଥା ଏନ୍ତା ମାନେ ଶିବିର ମାନେ ଦେଖିକିରି ଯେ ଯେନ୍ ଭାଇମାନେ ରକ୍ତଦାନ ଆଜ କରୁଛନ୍, ଯେ ସେମାନେ କାହାର ଲାଗି ରକ୍ତଦାନ କରୁଛନ୍, କାହାର ଜୀବନ ବଞ୍ଚୁଛେ। ଗୋଟେ ମାନେ ମୁଇଁ ରକ୍ତଦାନ କରୁଛେ ମାନେ ଗୋଟେ ଅଲଗା ଜଣଙ୍କର ଜୀବନକେ ମାନେ ବଞ୍ଚଉଛେଁ। ତ ସମସ୍ତେ ସେନ୍ତା ଗୋଟେ ନିଜର ଭାବନା ରଖିକିରି ଯେ ଆମେ ଆମର୍ ରକ୍ତ ଦେଇକିରି ଆମେ ଅନ୍ୟର ମାନେ ଜୀବନ ବଞ୍ଚାମା, ଅନ୍ୟଙ୍କର ମଙ୍ଗଳ ଚିନ୍ତା କର୍ମା, ଏଇଟା ମୁଇଁ ତାଙ୍କୁ ଏତ୍କି ମୋର୍ ମାନେ ଉତ୍ସାହିତ କର୍ମି।